ସୁନ୍ଦରଗଡ଼ରେ ଆପଣ ଯଦି ରାଉରକେଲା ହଉ, ବେଦବ୍ୟାସ ହଉ ବା ଯେଉଁ ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକରେ କିଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହିଛି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କିଭଳି ସୁନ୍ଦରଗଡ଼ ପ୍ରଶାସନ ଗୁରୁତ୍ୱ ଦେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ହନୁମାନଙ୍କର ଜୟନ୍ତୀ, ତା ସହିତ ଆପଣଙ୍କର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ମଧ୍ୟ। ତେଣୁ ରାଉରକେଲା ସହର ଯେହେତୁ ଗୋଟେ ଭାଇଚାରାର ସହର, ଆପଣଙ୍କର ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ରାଉରକେଲା ସହରରେ ଶତାଧିକ ସ୍ଥାନରେ ଆପଣଙ୍କର ବିଭିନ୍ନ ସାମାଜିକ ସଂଗଠନ, ଗଣସଂଗଠନ କୁହନ୍ତୁ, ଆପଣଙ୍କର ବ୍ୟକ୍ତିବିଶେଷ କୁହନ୍ତୁ, ବଦାନ୍ୟ ବ୍ୟକ୍ତି କୁହନ୍ତୁ, ଆଜି ପଣା ବଣ୍ଟନ କରନ୍ତି, ଥଣ୍ଡା ପାନୀୟ ବଣ୍ଟନ କରନ୍ତି। ତେଣୁ ସହରର ବିଭିନ୍ନ ସ୍ଥାନରେ ଆଉ କିଛି ସମୟ ପରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜଳଛତ୍ର ମଧ୍ୟ ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖୋଲାଯିବ। କିନ୍ତୁ ଆମେ ଯଦି କହିବା, ବର୍ତ୍ତମାନ ଆମେ ଅଛୁ ରାଉରକେଲା ସହରର ହନୁମାନ ବାଟିକା ପରିସରରେ ଏବଂ ଏଠି ହନୁମାନଙ୍କର ଯେହେତୁ ଆଜି ଜୟନ୍ତୀ ଅଛି, ତେଣୁ ତାଙ୍କର ପୂଜାର୍ଚ୍ଚନା କରାଯାଉଛି। କେଉଁ ରୀତିନୀତିରେ ହେଉଛି, ବର୍ତ୍ତମାନ ଆମେ ସିଧାସଳଖ ଯିଏ ଅଛନ୍ତି ଏଠି ପଣ୍ଡିତ ଅଛନ୍ତି, ତାଙ୍କ ମତାମତ ନେବା। କ'ଣ କହିବେ, ଆଜି କେଉଁ ରୀତିନୀତିରେ ପୂଜାର୍ଚ୍ଚନା ଜାରି ରହିଛି?
ଆଜି ପଣା ସଂକ୍ରାନ୍ତି ଅଛି, ଆଉ ହନୁମାନଙ୍କର ଜନ୍ମଦିନ ବି ଅଛି, ଆଉ ଆଜି ନୂଆ ବର୍ଷ ବି ଅଛି। ଏ ଉପଲକ୍ଷରେ ପୂଜା ପାଠ ଚାଲିଛି, ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଠାକୁରଙ୍କର 108 ବରା ମାଳ ଆସିବ, ଗୁଡ଼ ପାଣି ହେବ, ପଣା ହେବ, ଏସବୁ ସିଷ୍ଟମ୍ ଠାକୁରଙ୍କର ଚାଲିବ ଆଜି।
ବର୍ତ୍ତମାନ ସୁଦ୍ଧା କ'ଣ ସରିଲାଣି?
ଏବେ ଠାକୁରଙ୍କର ନିତ୍ୟ ପୂଜା ସାରିଛି, ସକାଳୁ ସକାଳୁ ପୂଜା, ପାନପତ୍ର ପୂଜା ଚାଲିଛି, ତାପରେ ଏବେ ଷ୍ଟାର୍ଟ ହେବ। ଆଉ ଏବେଠୁ ଆଳତି, ପୁଷ୍ପାଞ୍ଜଳି, ଭକ୍ତମାନେ ଆସିବେ, ଚାଲିବ। କାଲି ଯେଉଁ ବର୍ଷା ପବନ ହେଲା, ସେଥିପାଇଁ ଲୋକ ଟିକେ ଆସିନାହାନ୍ତି, ଆସିବା ଷ୍ଟାର୍ଟ ହେଇଯାଇଛି।
ଭକ୍ତମାନେ ଏବେ ଧୀରେ ଧୀରେ ମନ୍ଦିରକୁ ଆସୁଛନ୍ତି, ଭକ୍ତମାନଙ୍କର ଆସିବା ଆରମ୍ଭ ହେଇଛି। ତେଣୁ ରୀତିନୀତିରେ ପୂଜାର୍ଚ୍ଚନା ଜାରି ରହିଛି। ନନା, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କ'ଣ ରୀତିନୀତିରେ ପୂଜା ହେଲାଣି, ଆଉ କ'ଣ ସବୁ ପୂଜା ଅଛି?
ପୂଜା ଏବେ ଦିନ ସାରା ଚାଲିଥିବ ମହାପ୍ରଭୁଙ୍କର। ଭକ୍ତ ଆସୁଛନ୍ତି ସମସ୍ତେ ଦର୍ଶନ ପାଇଁ ଆଗୁ ପଛୁ କରିକି। ଆଉ
ନିଶ୍ଚିତ ଭାବରେ ଭକ୍ତମାନଙ୍କର ଭିଡ଼ ଯଦିଓ ହେଇନାହିଁ, କାରଣ ମନ୍ଦିର ବର୍ତ୍ତମାନ କମ୍ ଭକ୍ତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଭକ୍ତମାନଙ୍କର ଭିଡ଼ ଲାଗି ରହିବ। ରାଉରକେଲା ସହରର ହନୁମାନ ବାଟିକା ଯେହେତୁ ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ, ତେଣୁ ଏଠି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହେ। ତେଣୁ ଆଜି ଯେହେତୁ ହେଉଛି ହନୁମାନଙ୍କର ଜୟନ୍ତୀ, ତା ସହିତ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ତେଣୁ ରାଉରକେଲା ସହର ଯେହେତୁ ଗୋଟେ ଭାଇଚାରାର ସହର, ବିଭିନ୍ନ ଯେଉଁ ହନୁମାନ ମନ୍ଦିର ସେଠି ଭିଡ଼ ଲାଗି ରହିଛି। ତା ସହିତ ପଣା ସଂକ୍ରାନ୍ତିରେ ଯେମିତି ଆପଣଙ୍କର ପାନୀୟ ଜଳ, ଆପଣଙ୍କର ଥଣ୍ଡା ପାନୀୟ ଜଳ କଥା କୁହନ୍ତୁ କି ପଣା କୁହନ୍ତୁ, ବଣ୍ଟନ କରାଯିବ। ତେଣୁ
ସେ ବଣ୍ଟନ ବ୍ୟବସ୍ଥା ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଉଛି। ଠିକ ଅଛି।
ହନୁମାନଙ୍କର ପୂଜାର୍ଚ୍ଚନା
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ସେଥିପାଇଁ ସମ୍ବଲପୁର ହେଉ, ସୁନ୍ଦରଗଡ଼ ହେଉ, ସବୁ ଜାଗାରେ ଏଭଳି ବ୍ୟାପକ ବ୍ୟବସ୍ଥା, ବିଭିନ୍ନ ମନ୍ଦିରରେ ଭିଡ଼ର ଆଶା ମଧ୍ୟ କରାଯାଉଛି ଶ୍ରଦ୍ଧାଳୁଙ୍କର, ଯେହେତୁ 2 ବର୍ଷ ପରେ ସବୁକିଛି ସ୍ୱାଭାବିକ ହୋଇଛି। ଅନେକ ଅନେକ ଧନ୍ୟବାଦ।